ଢେଙ୍କାନାଳରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଭାରତ ବନ୍ଦକୁ ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସ ସମର୍ଥନ ଜଣାଇଛି। ଚାଷୀ ଆନ୍ଦୋଳନର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଭାରତ ବନ୍ଦକୁ ସଫଳ ରୂପରେଖ ଦିଆଯାଇଛି। ଢେଙ୍କାନାଳ ସହରର ବାଜି ଚୌକଠାରେ ଶତାଧିକ କଂଗ୍ରେସ କର୍ମୀ ରାସ୍ତାକୁ ଓହ୍ଲାଇବା ସହ ସ୍ଲୋଗାନ ଦେଇ ରାସ୍ତା ଅବରୋଧ କରିଛନ୍ତି। କିଷାନ କଂଗ୍ରେସର କର୍ମୀମାନେ ଏକ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରିଥିଲେ। ତେବେ କେନ୍ଦ୍ର ସରକାରଙ୍କର ଦେଶ ମାରଣ, କୃଷକ ମାରଣ ନୀତିକୁ ବିରୋଧ କରିବା ସହ ତିନୋଟି କୃଷି କଳା ଆଇନକୁ ବିରୋଧ କରି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜିର ଏହି ଆନ୍ଦୋଳନରେ ଶତାଧିକ ନେତା ଉପସ୍ଥିତ ରହି ଆନ୍ଦୋଳନକୁ ସଫଳ କରିଥିଲେ। ଆଜିର ଏହି ଆନ୍ଦୋଳନରେ ଜିଲ୍ଲାର କିଷାନ କଂଗ୍ରେସ ନେତା ବିପ୍ରବର ସାହୁ, ପ୍ରମୋଦ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।